ଯୁଗ ଯେତେ ଆଗକୁ ଯାଉଛି, ମଣିଷ ସେତେ ତଳକୁ ଖସି ଯାଉଛି। ଆଜିର ଏହି ବିଜ୍ଞାନ ଯୁଗରେ ମଣିଷ ଜୀବନର ପ୍ରକୃତ ଜ୍ଞାନକୁ ଭୁଲି ଯାଉଛି। ମଣିଷ ନିଜର ମଣିଷ ପଣିଆ, ମାନବିକତାକୁ ସତେ ଯେମିତି ଭୁଲିଗଲାଣି। ତେବେ ଏମିତି ଏକ ଘଟଣା ଆଜି ଆମ ସାମ୍ନାକୁ ଆସିଛି, ଯେଉଁ ଘଟଣା ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଏସ୍ସିବି ରେସିଡେଣ୍ଟ ଡାକ୍ତରଙ୍କ ସୀମାପାର ଅଭଦ୍ରାମୀ। ଜଣେ ଡାକ୍ତରୀ ଛାତ୍ରୀ ଗାଧୋଉଥିବା ବେଳେ ଲୁଚି ଛପି ଉତ୍ତୋଳନ କରୁଥିଲେ ଭିଡିଓ। ହଠାତ୍ ଛାତ୍ରୀଙ୍କ ନଜର ପଡ଼ିଲା ବାଥରୁମ୍ କାନ୍ଥରେ ଥିବା ସ୍କାଏ ଲାଇଟ୍ ଉପରେ। ମାନନ୍ତୁ, ଛାତ୍ରୀଙ୍କ ପାଦ ତଳୁ ମାଟି ଖସିଗଲା। କିଛି କ୍ଷଣ ପାଇଁ ଶୂନ ହୋଇଗଲେ। ପୁଣି ସାହସ ଜୁଟାଇ ଚିତ୍କାର କଲେ। ଛାତ୍ରୀଙ୍କ ପାଟି ଶୁଣି ଅନ୍ୟ ସହପାଠୀ ଏକାଠି ହୋଇଯାଇଥିଲେ। ସମ୍ପୃକ୍ତ ଏହି ସାର୍ଙ୍କୁ କାବୁ କରି ନିଆଗଲା। ସାଧାରଣ ଲୋକମାନେ ଡାକ୍ତରଙ୍କୁ ଭଗବାନ ଭାବନ୍ତି, କିନ୍ତୁ ଏଭଳି ଡାକ୍ତରଙ୍କ କାର୍ଯ୍ୟକଳାପ ଏସ୍ସିବି ଭଳି ମେଡିକାଲ କଲେଜକୁ କେଉଁ ସ୍ତରକୁ ଯେ ନେଇଯିବ, ତାହା ଆପଣ ଚିନ୍ତା କରିପାରୁଥିବେ। ବାହାସାହା ହୋଇଥିବା ଏହି ଡାକ୍ତର, ଯିଏ ନିଜେ ଜଣେ ରୋଗୀ ବୋଲି କାହାକୁ ବି ଜଣାନଥିଲା। ଛାତ୍ରୀ ଜଣଙ୍କ ସିଧାସଳଖ ଏହି ସଂସାରକୁ ପ୍ରଶ୍ନ ବି କରିଛନ୍ତି, ବିବାହିତ ହୋଇ କାହିଁକି ଏମିତି କରିଲେ? ଏହା ସହିତ ସେ ଆଗରୁ ବି ଏମିତି କାମ କରି ମାଡ଼ ଖାଇଥିବାର ଜଣାପଡ଼ିଛି। ତେବେ ଆପଣ କୁହନ୍ତୁ ଦର୍ଶକ ବନ୍ଧୁ, ଏଭଳି ଡାକ୍ତରଙ୍କୁ କ'ଣ କରିବା ଉଚିତ? ମା ବାପା ଗର୍ବ କରନ୍ତି ଯେ ଆମ ପୁଅ ଡାକ୍ତର, କିନ୍ତୁ ଏ କୁଳାଙ୍ଗାର ଯେ ଝିଅଙ୍କ ନଗ୍ନ ଚିତ୍ର ଦେଖି ଶାନ୍ତି ହେଉଛି, ଏହା ଜାଣିବା ପରେ ଛାତି ଫାଟି ଯାଉଥିବ ସତରେ। ଆଜିକାଲି ଭିଡିଓ ମଧ୍ୟ ଭାଇରାଲ ହେବା ପାଇଁ ବେଶୀ ସମୟ ଲାଗୁନାହିଁ। ଏ ଭିଡିଓ ମଧ୍ୟ ଭାଇରାଲ ହେଲା। ତେବେ ଭିଡିଓ ଭାଇରାଲ ହେବା ପରେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କିମ୍ବା ଛାତ୍ରୀଙ୍କଠାରୁ କୌଣସି ପ୍ରକାର ଅଭିଯୋଗ ଥାନାରେ ହୋଇନାହିଁ। ଏଠି ଛୋଟ ପ୍ରଶ୍ନଟିଏ ବି ଉଠିବା ଠିକ୍, ଏସ୍ସିବି କର୍ତ୍ତୃପକ୍ଷ ସବୁକିଛି ଜାଣିଶୁଣି ଚାପି ଦେବା ପାଇଁ ଚେଷ୍ଟା କରୁନାହାନ୍ତି ତ? କ'ଣ ଏଭଳି ଘଟଣାକୁ ସାମାନ୍ୟ ଭାବରେ ନେବା ଉଚିତ କି? ଆମେ କେବଳ ଆଶା କରିବୁ, ଏଭଳି ଡାକ୍ତରଙ୍କୁ ପ୍ରଶ୍ରୟ ଦିଆ ନଯିବାର ଉଚିତ।